ସାମଗ୍ରିକ ଭାବରେ ଯେଉଁ ତାଜା ଚିତ୍ର ଆସିଛି, ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଅମ୍ଫାନ ପରିଣତ ହୋଇସାରିଛି। ଏହାକୁ ନେଇ ସାମଗ୍ରିକ ତଥ୍ୟ କ'ଣ ରହିଛି, ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ସହିତ। ବର୍ତ୍ତମାନ ସମୟରେ ଅମ୍ଫାନର ଗତି ଉତ୍ତର ପଶ୍ଚିମ ଦିଗ ଆଡ଼କୁ ରହିଛି। ସାମାନ୍ୟ ଉତ୍ତର ମୁହାଁ ମଧ୍ୟ ଏ ଗତି ରହିଥିବା ନେଇ ପୂର୍ବରୁ ସୂଚନା ହସ୍ତଗତ ହୋଇଥିଲା। ତେବେ ବର୍ତ୍ତମାନର ତାଜା ଚିତ୍ର ଅନୁସାରେ ଉତ୍ତର ପଶ୍ଚିମ ଦିଗ ଆଡ଼କୁ ଗତି କରୁଛି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଅମ୍ଫାନ। କେବଳ ଏତିକି ନୁହେଁ, ଦ୍ୱିତୀୟ ଚିତ୍ର ମୁଁ ଆଣିବି ଆପଣଙ୍କ ସାମ୍ନାକୁ। ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଏହା ଗତି କରୁଛି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଭାବରେ। ପୂର୍ବର ଯାହା ସୂଚନା ରହିଥିଲା, ପାଖାପାଖି ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ଗତି କରୁଥିଲା। ଯେତେ ଅଧିକ ସମୟ ଗୋଟିଏ ଝଡ଼ ସମୁଦ୍ରରେ ରହିବ, ତାହା ସେତିକି ଅଧିକ ଶକ୍ତିଶାଳୀ ହୋଇଥାଏ। ତୃତୀୟ ଦିଗ ଉପରେ ନଜର ପକାନ୍ତୁ। ପାରାଦୀପ ଠାରୁ 960 କିଲୋମିଟର ଦୂରତାରେ ଅଛି ଅମ୍ଫାନ। ଓଡ଼ିଶା ଉପକୂଳ ଠାରୁ, ପାରାଦୀପ ଠାରୁ ନିର୍ଦ୍ଦିଷ୍ଟ ଭାବରେ ଯେତେବେଳେ ଆକଳନ କରାଯାଉଛି, 960 କିଲୋମିଟର ଦୂରତାରେ ଅମ୍ଫାନର ସ୍ଥିତି ବର୍ତ୍ତମାନ ରହୁଛି। ତେବେ ଅନ୍ୟାନ୍ୟ ସ୍ଥାନରୁ ଦେଖନ୍ତୁ, ପଶ୍ଚିମବଙ୍ଗ ଦୀଘାଠାରୁ 1110, ଅର୍ଥାତ୍ 1110 କିଲୋମିଟର ଦୂରତାରେ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ଅମ୍ଫାନ ରହିଥିବାର ତାଜା ଚିତ୍ର ଭାରତୀୟ ପାଣିପାଗ କେନ୍ଦ୍ର ବର୍ତ୍ତମାନ ସମୟରେ ଜାରି କରୁଛି। ଇଏ ହେଉଛି ସବୁଠାରୁ ଅପଡେଟ୍ ଚିତ୍ର। ତେବେ ବାଂଲାଦେଶ ଠାରୁ ଯଦି ଦୂରତାକୁ ଆକଳନ କରାଯାଏ, ବାଂଲାଦେଶର ଖେପୁପାରା ଠାରୁ 1230 କିଲୋମିଟର ଦୂରତାରେ ଅମ୍ଫାନ ରହିଛି ଏବଂ ବିଶେଷ ଦୂରତାରେ ପରିବର୍ତ୍ତନ ଆସୁନାହିଁ ବର୍ତ୍ତମାନ ସୁଦ୍ଧା। ଯଦି ଆପଣ ଦେଖିବେ, ପୂର୍ବ ସୂଚନା ମଧ୍ୟ ଥିଲା 1250 କିଲୋମିଟର ଦୂରତାରେ ଥିଲା। ବର୍ତ୍ତମାନ ବାଂଲାଦେଶ ଠାରୁ ଦୂରତା 1230 କିଲୋମିଟରକୁ କମି ଆସୁଛି। ଆଉ ଏକ ଚିତ୍ର ରଖିବି। ଆଗାମୀ 24 ଘଣ୍ଟା ଭିତରେ ଏହା ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ, ଆହୁରି ଶକ୍ତିଶାଳୀ ହେବ ଏବଂ ଏହା ପଛରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ସାମୁଦ୍ରିକ ପାଣିପାଗର ରହୁଛି। ଗୋଟିଏ ବାତ୍ୟା ବା ସାମୁଦ୍ରିକ ଝଡ଼ ଯେତେ ଅଧିକ ସମୟ ସମୁଦ୍ର ମଧ୍ୟରେ ଗତି କରିବ, ତାହା ସେତିକି ଶକ୍ତିଶାଳୀ ହୋଇଥାଏ ଏବଂ ଉଷ୍ଣ ପାଣି ସହିତ ବାୟୁମଣ୍ଡଳରେ ବାୟୁର ପ୍ରବାହ ବା ଗତି ଯେଉଁ ଦିଗରେ ରହୁଛି, ତାହା ବାତ୍ୟାକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ପରିବେଶ ତିଆରି କରୁଥିବାର ଖବର ମଧ୍ୟ ସାମ୍ନାକୁ ଆସୁଛି। ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ଉତ୍ତର ଦିଗରେ ଗତି କରିବ। ତେବେ ଆଉ କିଛି ଘଣ୍ଟା ଭିତରେ, ଯାହା ଏସ୍ଆର୍ସି ମଧ୍ୟ ସୂଚନା ଦେଉଥିଲେ, ଆଜି ବିଳମ୍ବିତ ସନ୍ଧ୍ୟା ସୁଦ୍ଧା ଏହାର ନିର୍ଦ୍ଦିଷ୍ଟ ଗତିପଥ ରିକର୍ଭ କରିବାର ପ୍ରକ୍ରିୟା ଆରମ୍ଭ ହୋଇଯିବ ଏବଂ ଏହା ଉତ୍ତର ଉତ୍ତର ପୂର୍ବ ମୁହାଁ ହେବ ବୋଲି ବର୍ତ୍ତମାନ ସମୟ ସୁଦ୍ଧା ଆକଳନ କରାଯାଉଛି। କିନ୍ତୁ ରିକର୍ଭ କଲା ପରେ ଅତି ସ୍ଥିର ଭାବରେ, ସ୍ପଷ୍ଟ ଭାବରେ ଏହାର ଗୋଟିଏ ସ୍ପଷ୍ଟ ଏବଂ ଆହୁରି ସଠିକ୍ ଆକଳନ ସମ୍ଭବପର ହୋଇପାରିବ ଯେ ଅମ୍ଫାନର ଗତି କେଉଁ ଆଡ଼କୁ ରହୁଛି। ପରବର୍ତ୍ତୀ ସମୟରେ ଏହା ଉତ୍ତର ଏବଂ ଉତ୍ତର ପୂର୍ବ ଦିଗରେ ଗତି ବଦଳାଇବ ବା ରିକର୍ଭର କଥା ସାମ୍ନାକୁ ଆସୁଛି। ଏହାପରେ ସ୍ପଷ୍ଟ ହୋଇଯିବ ଯେ ଏହାର ଗତିପଥ ଆଗାମୀ ସମୟରେ କେଉଁ ଆଡ଼କୁ ରହୁଛି। ତେବେ ଏହା ସହିତ ଏହି ବାତ୍ୟାର ପ୍ରଭାବ ନେଇ ତାଜା ଚିତ୍ର ଉପରେ ଆମେ ନଜର ପକାଇଛନ୍ତି। କିନ୍ତୁ ଏମିତି କିଛି ମଡେଲ ମଧ୍ୟ ରହୁଛି, ଯେଉଁଥିରେ କୁହାଯାଉଛି ଯେ ଓଡ଼ିଶାରେ ମଧ୍ୟ ଏହା ସ୍ଥଳଭାଗକୁ ହିଟ୍ କରିପାରେ। ଯଦିଓ ଅଧିକାଂଶ ଭରସାଯୋଗ୍ୟ ପାଣିପାଗ ଗବେଷଣା ମଡେଲ କହୁଛି ଏହା ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ସୀମାରେ ହିଟ୍ କରିବାର ଆଶଙ୍କା ଯଥେଷ୍ଟ ଅଧିକ, କିନ୍ତୁ windy.comର ଗୋଟିଏ ତଥ୍ୟ ବି ଚିନ୍ତାଜନକ।